ଏଟା କୁହନି ପ୍ରିୟା, ଏଟା ଏ କଥାଟା କହିବାନି। ପାଇଲେ ଶାଗ, ମିଠା। ଏତେ ମାର ଖାଇବା ଖାଉଥିଲି ଏଥରକ, ବିବିର ଖାଇବା ଖାଇନି ଆଉ।
ମୁଢି ନାହିଁ ନା ଏଠି ମୁଁ ବି।
मटन मास्टर, पहली बार हमारा प्रिया देवी खोल रहे हैं।
हाँ, ये अच्छा है। और दिखाओ। ये आप खाओ।
ଇଏ ଖଜା ଦେଇଛନ୍ତି। ଆମ୍ବ କିଏ ଦେଇଛି ଲୋ ଗୋଟେ? କଞ୍ଚା ଆମ୍ବ।
वो बढ़िया नींबू।
ଗୋଟେ ସାଙ୍ଗ ଦେଇଛି।
ଏ ଲେମ୍ବୁ କିଏ ଦେଲା?
बाड़ी नींबू।
ମା। ବାଡ଼ି ଲେମ୍ବୁ ତ।
ये कल नहीं निकाल पाए, इसकी जान ले रहे हो आप लोग।
ଏଇଟା କି ଗଛ ଲୋ?
ये ଲେମ୍ବୁ ଗଛ।
नींबू।
ତାର କେଟା?
वहीं पे लगा देना प्रीतम, वहीं पे ଲେମ୍ବୁ बहुत होगा फिर।
ଇଏ ଗନ୍ଧା, ସବୁ ଗନ୍ଧା କପଡ଼ା।
ସବୁ ଗନ୍ଧା, ସବୁ ଧୋଇତେ ହେବ ଭାଇ।
ହଁ।
ହଁ, ସେଟା ଗୋଟେ ପ୍ରୀତମର।
ସେ पहले ପିନ୍ଧିବ।
ସେକେଣ୍ଡ।
बाप रे, इतना गंदा।
ये भी, ये भी।
ये रख रख के सिलन पड़ेगा।
बाप रे, सब पुराना स्टाइल।
मसीना भी
नया स्टाइल है, ये डिजाइन अलग है।
वो ଆଉ କାଇଁ?
हाँ, वो भी।
ଦେଖ, ଚିଣ୍ଟି ଅଛି ରେ।
ये मेरा फेवरेट है।
ସେଠି ଚିଣ୍ଟି ଅଛି।
1500 रुपये का थे।
ये पुराना स्टाइल।
ये पुराना स्टाइल कहाँ है? 1500 रुपये का है भाई ये भी।
तो पुराना स्टाइल।
बस खत्म।
पैंट का है?
पेन नहीं।
मैं ले जाऊंगा।
ପେନ୍ ନାହିଁ, ମୋ ନିଜର ନାହିଁ ତ ମୁଁ କିସ କରିବି?
ଏଇଟା ମା ଦେଇ ପଠେଇଛନ୍ତି କି ମୋ ପାଇଁ?
ହୁଁ।
ବଢିଆ ହେଇଛି ସାର୍ଟଟା।
देखो, जो से सिलाई उठा के ले जाओ।
ସବୁ ଉଦା ମୁଦା ଅଛି ତ ସବୁ ଧୋଇତେ ହେବ।
आए हाय, क्या ही निकल रही है इसमें से।
ଭଲ ହେଇଛି ନା ଡ୍ରେସଟା କିନ୍ତୁ?
हम्म।
ମୋ ପେଟ ୟା ଭିତରେ ଫିଟ୍ ଆସିଯିବ। ହଁ, ଏଇଟା ଛାତି।
ଆସିଯିବ।
ବଢିଆ ହେଇଛି ଡ୍ରେସଟା।
चलो, thank you. ये चलो, मैं ये लेके जा रहा हूँ, कुछ नहीं।
ମାରିବି ଗୋଟେ ଖୁନ୍ଦା।
उसमें मेरा ମୋ ନାମ ଲେଖା ହେଇଛି, फिर भी ନେଇକି ଯିମି।
कोई नहीं, वो मैं बैठा दूंगा। वो स्टिकर तो हटाना है ऊपर से एक।
हाँ, ले जाओ।
हाँ, ले जा।
वो ये स्टिकर।
तू ले जा, तू वो जो बड़ा बड़ा है वो मेरे को दे दे, ठीक है? ମୁଗ ବି ବତୁରିକି ଖିଆ ହବ ନା କିସ?
ଏଥରକ ପୁରା ଡାଏଟ୍ ରହିମି ନା।
ହଁ, ତମେ ତ ରୋଜ ରହୁଛ ନା, ଏଟା କିଛି ଏଟା।
ନେଇକି ଯାଇଥିଲି ମା, ସେମାନେ କିସ କରିବ ଦେଖିକି ଚାଲିକି।
सोडा मसाला।
ହୁଁ।
ये क्या है?
ଏ ତ କାଚା ହବ ସବୁ। ଦେଖ, ପିମ୍ପୁଡ଼ି ବଣ ହେଇନି ଜହ ବଚ।
बाप रे।
ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁଛନ୍ତି, ସେ ନେଇ ନେଉଛନ୍ତି, କିଛି କିଛି କାମକୁ ନା ଆସୁନି। ଆଜି ଖାଇବା ମାନେ କ'ଣ ଆଣ୍ଟି? ସୁସୁଣ୍ଡି ଶାଗ ଆଉ ପଖାଳ ଆଉ ମାଛ। ତ ଚାଲ, ଆଉ ବାବୁରାମ ଆସିଛନ୍ତି ତ ଏବେ ଚାଲ, ଏବେ ପ୍ରିୟାଙ୍କ ପାଇଁ ଟିକେ ଭୁଟ୍ଟା ଗରମ କରିବା, କାହିଁକି ନା ମ୍ୟାଡ଼ାମ୍ ଖାଇବେ। ଏବେ ମ୍ୟାଡ଼ାମ୍ ଖାଉଛନ୍ତି, କାହିଁକି ନା ତାଙ୍କୁ ବହୁତ ଜୋର ଭୋକ ଲାଗିଯାଏ ସବୁବେଳେ। ସେଇ ଭୋକ ଭୋକ ଭୋକ, କେତେ ଆଉ ଖୁଆଇବି ମୁଁ?
ଭୋକ ଲାଗେ ଥୋଡ଼ା। କମ କମ ଖାଏ ନା।
ଭୋକ ଲାଗେ। ଅରେଞ୍ଜ ଖାଇବ ନା?
କମ କମ ଖାଏ, ସେଥିପାଇଁ। କାଲିକି ବୁଲତେ ଯିବା।
କାଢ଼।
ମଲ ଆଡ଼କୁ।
ଚାଲ।
ବସି ବସି ନା ମୁଁ ବୋର୍ ହେଇଗଲି ଘର।
ଚାଲ, ବସ, ବୁଲତେ ଯିବା।
କାଲି।
କାଲିକି ତାହେଲେ ବୁଲତେ ଯିବା ଆଉ।
ଆଜି ତମେ ରେଷ୍ଟ ନେଇନିଅ, କାଲି ସକାଳୁ ବାହାରିଯିବା, ମମି କତିକି ଯିବା।
ଦେବୀ ତ ଆମକୁ ଡାକି ଆଣିଛନ୍ତି, କିନ୍ତୁ ଏଠି ସବୁବେଳେ ତାଙ୍କର ତାର କାମ, 24 ଘଣ୍ଟା ସିଏ କାମ କରୁଛନ୍ତି। ଆଉ ମୁଁ କିସ କରିବି କୁହ? ମୋ ସାଙ୍ଗରେ କଥା ହେଇ ହଉନାହିଁ। ସବୁବେଳେ କାମ କରିବ ତୁମେ ତ ନା ବା ମୁଁ କରିଦେବି, ପଳେଇ ଆସ। 24 ଘଣ୍ଟା କାମ ମ୍ୟାଡ଼ାମ କରୁଛନ୍ତି। ମୁଁ ଡାକିଥିଲ କେନେ ଖାଲି ଖାଲି? ହଉ, ସେ ଫଟୋ ଲାଗିବ କି ଏଠି? ମୁଁ କହୁଛି ପ୍ରିୟା, ଏଥରକ ଏଇ ରୁମକୁ ପଳେଇ ଆସେ ନା, ଆମର ଏଥରକ ଏଇ ରୁମଟାକୁ ସିଫ୍ଟ ହେଇଯାଏ ନା, ମୁଁ ତ ଅଛି ନା ଏବେ।
ଆଚ୍ଛା।
ଗୋଟେ ଭଲ ବି ରହିବ।
ତାର ଏସିର ଯୋଉ ପଇସା ଉଠିବ ଦେଇତେ ବସି ଯୋଗୁରୁ।
ଏ ଭଗବାନ, ଏ ରୁମଟାକୁ ପଳେଇସିନା ବା ହେନ୍ତା, କିନ୍ତୁ ଏଟା
ଆମର ବିଜୁଳି ବିଲ୍ ଉଠେନି ନା।
ଫେର ଆମ ବିଜଲି ବିଲ୍ ଉଠେନି ତ ମୋ ବିଲ୍ ସେ ବିଜଲି ବିଲ୍ ଉଠେ, ତାକୁ ଦେଖତେ ହେବ। ସେ ଦ୍ୱାରା ଆମର ଏଇ ରୁମଟାରେ ରହିତେ ହେବ।
ଆଣ୍ଟି ଚାଲିଗଲା ତ?
ଅଛନ୍ତି। ଆକ୍ଚୁଆଲି ମମିର ବିଲ୍ ଆସେ ହେଲା, ମମିର ମାନେ ଇଲେକ୍ଟ୍ରିକ୍ ବିଲ୍ ଆସେ, ମୋର ବିଲ୍। ଏଟା କୁହନି ପ୍ରିୟା, ଏଟା ଏ କଥାଟା କହିବାନି।
ହଁ, କହିଦିଅ।
ଦେଖ, ଇଏ ବାବୁରାମକୁ ଦେଖ।
ମୁଁ ଯାହା ଖାଇବି ସେ ସେଇଆ ଖାଇବ ବୁଝା।
ସେଇଠି ବସି ରହିଲା ଟିକେ।
ଚାରିଟା ବିସ୍କିଟ ଆଣିଲେ ଗୋଟେ ସିଏ ଖାଇବ, ତାପରେ ମୁଁ ସବୁ ଖାଇବି।
ଦେଖ।
ଦେଖ ଦେଖ, କିଛି ହବ ନାଇଁ। ଠିକ ଅଜା ଅଜା ମତେ।
ହଁ। ଦେଖ ଆଜି ଦେ। ହଁ, ତ ବର୍ତ୍ତମାନ ମମି ପାଇଁ ସବୁ ପ୍ୟାକିଂ ହଉଛି, ଚିଙ୍ଗଡ଼ି ସୁଙ୍ଗ ସବୁ ସିଲଭର ଫାଇଲରେ, ଶାଗ, ମିଠା। କାହିଁକିନା ମମି ଆସିପାରୁନାହାନ୍ତି ମମି। ପୁଣି ଏ ଭଗବାନ, ତ ବେଶୀ ଟିକେ ସମୟ ରହିଯା ରେ ୟାର। ଏକ ତ ଖରା ବି ଦେଖ।
ଏଟା ହେଲା ଚିଙ୍ଗୁଡ଼ି ଟାଟିଆ ବସନ ହେଇଛି।
କିସ କରିବା, ଉଠିବା ଆମ ପରିବା। ଦୁଃଖ ଦଉଛି ଦେଖ ତ, ଖରା ବି ହେଇଛି, ୟା ଦେଖ ପାଣି ବି ପଡୁଛି। ଯିବେ ତାଙ୍କର ବାପ ଘରକୁ, ତ ତାଙ୍କ ପାଇଁ ପିଠା ଭରା ହଉଛି ତାଙ୍କ ମାନେ ମା ଘରକୁ। ତ ସମସ୍ତେ ଭାବ ଯେ ଏଇଟା ତାଙ୍କ ମା ଘର ମାଡ଼େ, କିନ୍ତୁ ନା, ଏବେ ଆମେ ତାଙ୍କ ମାଙ୍କ ଘରକୁ ଯାଉଛେ। ତ ପ୍ରିୟା ତାଙ୍କ ମାଙ୍କ ଘର ଦେଖା କରିବା ପାଇଁ ଯାଉଛନ୍ତି ଆଉ ମିଠା ସବୁ ସେ ପ୍ୟାକ୍ କରୁଛନ୍ତି।
ଏଟା ପିଠା।
ହଁ, ଏଇଟା ପିଠା। ହଁ, ସବୁ ନେଇ ପଳେଇ ଯାଅ, ସବୁ ନେଇକି ଚାଲ।
ସେ ଆସିଲେ ଖାଇଥାନ୍ତେ, ଆସିଲେନି।
ହଁ, ତାଙ୍କ ମା ଆସିବେ ଆସିବେ କହିକି ଦିଥର ଧକ୍କା ଦେଇଦେଲେ। ବହୁତ ସୁନ୍ଦର ମା ସିଏ।
ମୁଁ ଆଜି
କିନ୍ତୁ ଏ କ୍ଲିପଟା ପ୍ରିୟା କେତେବେଳେ ବି କାଟି ଦେଇପାରେ, ତେଣୁ ତୁମର ଛାଡ଼। ତ ଏଗୁଡ଼ା ସବୁ ତାଙ୍କ ମାଙ୍କ ପାଇଁ ପ୍ୟାକ୍ ହଉଛି ତାଙ୍କ, କାହିଁକିନା ଆଜି ଯିବା ଆମେ ମମିଙ୍କ ପାଖକୁ, ତ ସେଇଥିପାଇଁ। ଆଉ ମମିଙ୍କ ପାଖକୁ ସେ ଯିବେ ତାଙ୍କ ଶାଶୁ ମାଙ୍କର ଡ୍ରେସ୍ ପିନ୍ଧିକି। ୟେସ୍। ତ ଭାବିଥିଲି ଟିକେ ଖାଇ ଖୁଆକି ରେଷ୍ଟ କରିମି, କିନ୍ତୁ ନା, ପ୍ରିୟାଙ୍କର ହଠାତ୍ କିନା ପ୍ଲାନ୍ ଚେଞ୍ଜ ହେଲା ଯେ ମୋ ମା ଯଦି ଆସୁନାହିଁ ଆମ ଘରକୁ, ତାହେଲେ ଆମେ ଯିବା ତାଙ୍କ ଘରକୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଆଉ କ'ଣ କରିବା।
ତରକାରୀ ବି ହେଇଛି।
ହଁ, ଖାଇବା ଦାଇବା ସବୁ ଆମର ହେଇଗଲା। ସବୁ ଏତେ ଯା ମାର ଖାଇବା ଖାଉଥିଲି, ଏଥର ବିବିର ଖାଇବା ଖାଇନି। ଆଉ ଯା ହଉ, ଗୋଟେ ପକ୍ଷୀ ଅଛି, ବହୁତ ସୁନ୍ଦର ଭାବରେ ବୋବଉଛି, ତା ଆବାଜଟା ଶୁଣ। କାହାକୁ ଡାକୁଥିବି? କିନ୍ତୁ ମତେ ତା ଉପରେ ବହୁତ ରାଗେ ପରା, ସେ ପକ୍ଷୀଟା ଉପରେ।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ମୁଁ ହେନି ମୋ ଶାଶୁ ମାଙ୍କ ଚଏସ୍ କରିଥିବା ଡ୍ରେସ୍ ପିନ୍ଧିଛି, କାହିଁକି ନା ଆଜି ମୁଁ ମୋ ଘର ବାପ ଘରକୁ ଯିବି। ବାପ ଘର କହିପାରିବାନି, ମା ଘରକୁ ଯିବି। ତ ଚାଲନ୍ତୁ, ରେଡ଼ି ତ ହେଇସାରିଛି। ଆମ ମୋତି ଟିକେ କାନ୍ଦୁଛି, ଦୁଃଖୀ ହେଉଛି, କାହିଁକିନା କହୁଛି ମୁଁ ଏକଲା କେମିତିକା ରହିମି। ଶୁଖୁଛି ଡ୍ରେସ୍। ତ ମୁଁ ହେନି ଆଣ୍ଟିକୁ କହିକି ଯିମି, କିଛି ଡ୍ରେସ୍ ଉଠି ନେଇଛି, ପରେ ଆଣ୍ଟିକୁ କହିକି ଯିମି କି ଏ ଡ୍ରେସ୍ ଗୁଡ଼ାକ ଉଠି ନେଇତେ। ତ ଚାଲନ୍ତୁ, ଇଏ ବାବୁ ହେଲା ନିଜ ବ୍ଲଗ୍ରୁ ବ୍ଲଗ୍ ବନଉଛନ୍ତି। ଆଉ ମୋତେ ଟିକେ ପାଣି ଦିଅ ନା ପଛେ ପିନି।
ଥଣ୍ଡା ପାଣି ନେଇଯିବା ଗୋଟେ।
ହଁ, ଦେଇଦିଅ।
ଗୋଟେ ଭଲ ଥାଉ।
ହଁ, ଚାଲ ବୋତଲ ନେଇଯିବ।
ଆମେ ଯାଉଛୁ, ତୁ ବି ସେଠି ଖୁସିରେ ରହ ନା, ଆଉ ଏତେ ଡିଷ୍ଟର୍ବ କରିଦେବୁନି। ଚାଲ ପ୍ରିୟା, ଆମର ୟାକୁ ଛାଡ଼ି ଦେଇ ପଳେଇବା। ଚଲ ବାଇ, ତୁମ ସାଙ୍ଗରେ ଆଉ କିଛି କନେକ୍ସନ୍ ନାହିଁ, ଆମେ ଯାଉଛୁ।
ଏବେ ନାଚିବ।
10-15 ଦିନ ପାଇଁ ଯାଉଛେ। ଆଇବ ଦେଖା କରିତେ ଟିକେ ଛାତ ଟିକେ। Bye bye.
Bye.
କାର୍ଡ଼ ଚାଲିଗଲେ ମୋ ଚାରି ଦେଇକି, ମୋ ଚାରି ଦେଇକି କାର୍ଡ଼ ଚାଲିଗଲେ।
ରାଜ ଯାଉଛନ୍ତି ନିଜ ଶାଶୁଙ୍କ ଘରକୁ। କେମିତିକା ଲାଗୁଛି ଆଜି ଶାଶୁ ଘରକୁ ଯାଇକି?
ମୋତେ ଶାଶୁ ଘରକୁ ଯାଇତେ ଟିକେ ଦୁଃଖ ଲାଗୁଛି, କାନ୍ଦୁଛି ମୁଁ।
ଓହୋ, ଧ୍ୟାନ ଗଲ।
ମୋ ଶାଶୁକୁ ଜଗିବା ପାଇଁ କେତେ ଜଣ ଅଛନ୍ତି ଦେଖ ସିକ୍ୟୁରିଟି।
ସିକ୍ୟୁରିଟି। ତ ଏଇଠି ଭଲ ବି ଲାଗେ ବେଶୀ ତ, है ନା ରାଜ?
Yes ମମି, Yes.
Yes.
ମୋ ଶାଶୁ ବହୁତ କୋଟିପତି, କିନ୍ତୁ ମତେ ସିଏ, ମୁଁ ବି ଲଖପତି। ପୁଅ ଝିଅ ଠିଆ ହେଇଛନ୍ତି ପୁରା।
ନା, ପୁଅ ଝିଅ କେବେ ଠିଆ ହେବେ? ଝିଅ ଝିଅ ଜରୁର ଠିଆ ହେବେ, ପୁଅ ଝିଅ ଠିଆ ହେବେ ଭଲ।
ସେଲ୍ଫି ନେଉଛନ୍ତି ପୁରା ନା ବ୍ଲଗ୍ ବନଉଛନ୍ତି ଦେଖ।
ହଁ, ସେଲ୍ଫି ନେଉଛନ୍ତି। ଭାଇ, ଏତେ କାଉ ପଇଡ଼।
50 ଜଣ।
ନଡ଼ିଆ ବି ଭାଲା ଗୋଟେ ଅଧେ ମୋ।
ନଡ଼ିଆ ପଇଡ଼ ପ୍ରିୟା।
ହଁ, ଯୋ ବି ହଉ, ପଇଡ଼ ହଁ।
ଭଲ। ପାଖକୁ ଯାଇଥିଲ ନା ଗାଁକୁ ଯାଇଥିଲ ନା?
କାଲି ତ ନା ପରଶୁ ଆଇଲି।
ଏଇଟା ହଉଛି ଆମର ଶାଶୁ ମାର ଘର ଆଉ ତାଙ୍କର ଗାର୍ଡେନ।
ମୁଁ ସେଇନ ହେଲା ହିଁ ନେଇଥିନି। ଏଟା ହେଲା ମୁଁ ଚିଙ୍ଗିଡ଼ି ସୁଙ୍ଗ ବାଟା କରିଥିଲି। ହଁ, କେନ୍ତା ଲାଗୁଛି? ବାଟା ଭଲ ହେଇଛି ନା ମୁଁ? ଏଟା ହେଲା କିସ କଣ ଶାଗ। ମୁଢି ନାହିଁ ନା ଏଠି ମମୀ? ହଁ, ନୁଡ଼ିଆ କରିଦେଇଛି ସେ। ଶାଗର କଲା ପକେଇ ଦେଇଥିଲି, କାହିଁକିନା ଆଣ୍ଟିକୁ ଟିକେ ଦେଇଥିଲି। କହିଲା, ଏ ଶାଗ ତ ଆମର ହେଇଛି, ଆମର ତ ଜାଣିନି। ମୁଁ କହିଲି ହିନି ମୁଁ ଖାଇଲେ। ଏଇଟା ହେଲା କିସ କରିଥିଲି ନା, ତାଟିଆ ବସା କରିଥିଲି ଟିକେ। ତାଟିଆ ବସା କେମିତି ହେଇଛି, ସେ ସନ୍ତୁଳା ମାଛ ଦେଲେ ନା, ସେଆକୁ କରିଦେଇଥିଲି। ଲଙ୍କା ଚ ଯାଉଛି ରେ। ଭଲ ଲାଗୁଛି। ବାପରେ ବାବା, ବାପରେ, କେତେ ଦେଖ କାଚ କେତେ ପାଚିଛି ରେ ମମି। ତୁଳୁ ନଗେ କି ମମି? ଇଏ ଲଙ୍କା ଚ ଏତେକ ପାଚିଛି, ଏମାନଙ୍କର ତୁଳୁ ବି ନାହାନ୍ତି। ତୁଳି ନେବି ନା କିସ? ହଁ, ତ ତମେ ତମ ଗଛ କାହିଁ? ଗଛ ଦିଅ ନା।
ସେଠି ଭଲ ଦିଶେ ଏମିତିଆ। ହଁ, ଏମିତି ଭଲ ଦିଶେ।
ମୁହଁ ଫୁଲିଯାଇଛି ଟଙ୍କା ଜଣା ପଡୁଛି ତମର।
ମୋର?
ହଁ, ପୋଧା କାହିଁ ହଁ, ପୋଧା କାହିଁ ହେଇଛି?
ଥଣ୍ଡା ହଉଛି ନା? ଗୋଲାପ ଫୁଲ।
ଆମର ଘର ହେଇଗଲା। ମମି ସହିତ ମିଳିବା। ଆମ ସୁଟ ଏକା ଉଦା ହେଇଗଲା ବଚା। पुराना जमाना रो आ के मतलब आपके जो जमाई जाता है उसी में। अच्छा, और कुना मामू, କେମିତିକା ଅଛ? ଭଲ। और चाचू कैसे हो? ओ भाई, आप भी आ गए क्या?
ମଟନ ମୁଁ ବନଉଛି ନିଜେ।
ଓହୋ, ବାସରେ।
Mutton master.
ଇଏ ହେଉଛି ହେଲା ମୋ ମମିର ସବଜି ଭଣ୍ଡାର। ଏଟା ଖୋଲି ନେନେ ଯେମିତିକା ଗୁବି ମନ ସକବ। ଏ ମମି, ଆମ୍ବ ବି ଅଛି ତ। ଓଉ ଇଏ ନେବି କିସ କନା ମମି? ସେଟା କିସ ମମି? ଦହି। ମମି, ଦହି ବି ଦେଇଦବ ଆଜି। ଫୁଲକୋବି ଦେଇଦବ, ଫୁଲକୋବି ଦେଖାଯାଉଛି। ଆଉ କିସ ଅଛି? ଯାହା ଅଛି ସବୁ ଦିଟା ଦିଟା ଦିଟା। ଏଠି ବି ସବଜି ଅଛି, ଭେଣ୍ଡି ଅଛି। ଆଳୁ ଭାଜିଦେବ। ଆଳୁ ଏତେ ବଡ଼ ଜଡ଼ି ମୋ ମା ଆଣିଥିଲେ।
କାଙ୍କଡ଼ ନେଇଯାଉଛୁ ପ୍ରିୟା। ତ ଏବେ ଆମର ଚାଚୁ ବନେଇବେ ମଟନ। ମଟନ ବନେଇବା ପାଇଁ ପ୍ରସ୍ତୁତି ଚାଲିଛି। ମଟନ ତୁମେ ୟାର ସୋରିଷ ତେଲ ଯଦି ବନାନ୍ତ, ଆଁ ଆହୁରି ଭଲ ହେନ୍ତା ନା? କିନ୍ତୁ ଏଠିକା ଲୋକମାନେ ତାଙ୍କୁ ଭଲ ଲାଗିବନି। ଏଠିକା ଲୋକମାନଙ୍କୁ ତ ପତା ନାହିଁ କିରକମ ଭଲ ଲାଗେ। ବହୁତ ଇଜିରେ ହେଇଯାଏ ନା ଏ ମଟନଟା ଯେଟା ବନଉଛ, ଫଟାଫଟ ଝଟପଟ। ତ ଆମ ଚାଚୁର ମଟନ ଷ୍ଟାଇଲ। କଥା କୁହ ନା, ଦେଶୀ ମଟନ ଭଲ ଲାଗେ ନା ଏଟା ଭଲ ଲାଗେ?
ଦେଶୀ ମଟନ।
ଗାଁ ମଟନଟା ନା? ଘର ପାଇଁ କେତେ ବନେଇଦେବ? ଏବେ ପିଆଜ ପଡ଼ିବ ଆମର। ମୁଁ ଆଜି ମଟନ ବନେଇବାଟା ଦେଖୁଛି ଆମର। ଏତିକ ଅଟା ଡେଲି ଲୋକମାନେ ଏଠି ରୁଟି ଖାଆନ୍ତି।
ତ ମମି ଜୁଇଁ ଆଉ ହେଲା ଇଏ ଆମ ମୂର୍ତ୍ତି ଏଠିକି ଆସିଗଲାଣି କି? ସୁଜନା ଗଛ ମମି କେଇଠି ନଗିଥିଲା। ଆହା, ହଁ, ବେଡ଼ା ଦେଇନ ବୁରା ଆଙ୍କା ଲଦା ହେଇଛି।
ନୀଳଗାଈ ଖାଇଯାଏ ନା। ଏଟା ହଉଛି ଇଏ ଗଛ, କି ଗଛ ଏଟା? ଜାମୁକୋଳି ଗଛ ଏଟା। ବଡ଼।
ଜାମୁକୋଳି ଗଛ ବି ଏଠି ବି ଲାଗିଛି ଗୋଟେ, ଜାଣନ୍ତୁ ଲୋକଟା।
ସେଟା ଭାଙ୍ଗି ସାରିଲେନି ମମି। ମମି ଏବେ ଭାଙ୍ଗିଦେଲେ।
ଭାଙ୍ଗିଦେଲ?
ହଁ।
ଭାଙ୍ଗିଲ କେମିତି? ତାକୁ ଆଣିକି ଲଗେଇ ଦେଇଥାନ୍ତ ପରେ।
ଆଉ ଗୋଟେ ଲୋକ ଦେଖ, ହେଇଥାନ୍ତା ବଡ଼ ବଡ଼ ଖାଇଥାନ୍ତେ। କାଲିକି ଆସିବାନି, ତୁମେ ସେଇ ଦୋସା ପାଉଡର ରଖିଦବ।
ବଟର ଦେଇ
ବଟର ଦେଇ ପଠେଇବ, ମାନେ ଦୋସା ବଟର।
ଆଉ ଆସିବ।
ହେଲା, ଦଶଟା।
ଆରାମସେ ଯାଉଛୁ ନା?
ହଁ।
ତ ଆରାମସେ ଚଲିବ ନା ଗାଡ଼ି?
ଏଥରକା ତ ଇଏ।
ତୁମେ କିନ୍ତୁ ମତେ ଦୋସା ବଟର ଦେଇ ପଠେଇବ। ଦୋସା ଖାଇତେ ବହୁତ ଇଚ୍ଛା ହଉଛି।
ହଁ, ଠିକ ଅଛି।
ରିଙ୍କୁ ବି ମତେ ମାତ୍ର ଦିଟା ଦେଇଥିଲା। ମୁଁ ଆଜି କହିନି, ମୁଁ କହିଲି ତୁମେ ବିଲେଇ ଗୁଡ଼ା କରିଦେଲା, ତୁମେ କିଛି କହିଲେନି। କହିଲା ନା, ଆମର ବିଲେଇ ନୁହେଁ, ପାଣି ପଶି।
ଇଏ ସବୁ ବିଲେଇ କରିছে, ତାକୁ ଢାଙ୍କି ଦେବୁ ନା ସବୁ।
ଆନା ହବା ପୂର୍ବରୁ ଆ ନଡ଼ିଆ ମିଠା ମିଳିଗଲା।
ଗାଁର ଥିଲେ ଜାଣିଥିଲେ, ମୁଁ ତ ଡାକି କହିଥାନ୍ତି ଆସି।
ଆରାମସେ ବନାବ।
लो पकड़ो। अच्छे से बैठो।
ଟିକେ ଆଜି ବୁଲିବ କହୁଥିଲା।
ରାତି ହେଇଛି।
ଭେଜିଟେବୁଲ ନବା ଚକ୍କର ରହିଗଲା।
चलो।
ଠିକ ଅଛି ମମି, ବାଏ।
ठीक है मम्मी, वो हेलमेट किसका है? ठीक है, बाय मम्मी, ठीक है, जाना।
ତ ଶାଶୁ ଘରୁ ଆମେ ଯାଉଛୁ ଏବେ ଦେଖା କରିକି।
ଆମ ଘରକୁ।
ବହୁତ କିଛି ଦେଇଦେଲେ। ଶାଶୁ ଦାରୁ ପ୍ରିୟା ସଜ ନେଇକି ଯାଉଛନ୍ତି।
ମାଇକେରୁ ଯେମିତିକା ଯାଇ ଆଉ କିଛି।
ମୋ ଭଉଣୀ ଆସିଥିଲା, ଗୋଟେ ବ୍ୟାଗ ନେଇକି ବନ୍ଧୁ।